ମୋ ଲାଗି ଯଜ୍ଞ ହେଉଛି ବୋଲି ଶୁଣି ଯୋଉ ବାପା ମା 2 ଜଣ ମୋତେ ଟିକେ ଆଶୀର୍ବାଦ କରିବା ପାଇଁ ଏତେ ବାଟରୁ ଦୌଡ଼ି ଆସିଥିଲେ, ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ହୋଇ ଘରୁ ବିଦା ହେଉଛନ୍ତି, ତେଣୁ ମୁଁ ଆଉ ଏ ଘରେ ରହିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ସେମାନଙ୍କୁ
ନା କାହ୍ନା, ତୁ ସେମିତି କହନି।
ତୁ ତାକୁ ଛାଡ଼ିଦେ ମମି, କିଛି ନହେଲେ ବି ସେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଟିକେ ସାନ୍ତ୍ୱନା ଦେଇ ଆସୁ।
ତ ତୁ କେବେଠାରୁ ମୁରବୀ ହେଇଗଲୁନି? ତୁ କେବେଠାରୁ ଏସବୁ ନିଷ୍ପତ୍ତି ନେବା ଆରମ୍ଭ କଲୁଣି? କାହ୍ନା ଏ ଘରେ ରହିବ, ଏଇଟା ହଉଛି ମୋ ନିଷ୍ପତ୍ତି।
ଆପଣ ଠିକ କହିଛନ୍ତି ଆଣ୍ଟି।
କାହ୍ନା।
ମୋ କଥାଟା ଶୁଣ ବାପା।
ନାଇଁ ପ୍ରଜ୍ଞା, ନାଇଁ। କାହ୍ନା ଏଠି ରହିବ, ସେ ତ ପାଳିତ ବାପା ମାଙ୍କ।
ବାପା!
କିନ୍ତୁ କାହିଁକି?
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ଯଜ୍ଞ କରୁଥିଲ ପୁଅର ମଙ୍ଗଳ ପାଇଁ ନା କାହାକୁ ମାଡ଼ ମାରି କାହା ଆଖିରୁ ଲୁହ ଝରେଇ ଅଭିଶାପକୁ କିଣିବା ପାଇଁ?
ହଁ?
ଏଇଥିପାଇଁ ପଚାରୁଛି ଯେ ଯୋଉ ମଣିଷ ଦିଟା କାହ୍ନାକୁ ପାଳି ପୋଷି ସ୍ନେହ ମମତା ଦେଇ ଏଡୁଟିଏରୁ ଏଡୁଟିଏ କଲେ, ସେମାନେ ଏଠୁ ମାଡ଼ ଖାଇ ଚାଲିଯିବା ପରେ କାହ୍ନା ଯଦି ସେମାନଙ୍କୁ ଦେଖା କରିବାକୁ ନ ଯାଏ, ସେମାନେ କାହ୍ନାକୁ ଭୁଲ ବୁଝିବେନି? ବେଇମାନ, ସ୍ୱାର୍ଥପର ବୋଲି କହିବେନି?
ବାପା!
ଆଉ ତମ ପୁଅକୁ ଏଇ ବେଇମାନ ସ୍ୱାର୍ଥପର କହୁ, ଭୁଲ ବୁଝୁ, ତମେ କଣ ଏ କଥା ସହ୍ୟ କରିପାରିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ତା ଠିକ ଅଛି ମମି, କାହ୍ନା ଯେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଯା କାହ୍ନା, ଆରେ ଯା।
ଓହୋ ପ୍ରୀତମ, ତୁ ଟିକେ ଚୁପ୍ ରହ। କଣ ହବ ମୁଁ ଦେଖୁଛି। ଦେଖ, ସେଦିନ ସେ ଭୁଲ ପାଇଁ ଆମେ ଦି ଜଣ ତାଙ୍କ ପାଖକୁ ଯିବା, ତାଙ୍କ ପାଖରେ କ୍ଷମା ମାଗିବା। ହେଲେ କାହ୍ନା ସେଠିକି ନ ଯାଉ।
ନାଇଁ ମା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ନିଶ୍ଚୟ ସେଠିକି ଯିବି।
ଆରେ
ହଁ କାହ୍ନା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଣ୍ଟି ତ ସେସବୁ କଥାର ସମାଧାନ କଲେଣି। ଆସ ତ ପାରିଲୁ।
ନାଇଁ ପ୍ରଜ୍ଞା, ତମେ ସେ ଭୁଲ କରନି। କାହ୍ନା ଏଠି ରହିବନି, ସେ ତା ପାଳିତ ବାପା ମାଙ୍କ ପାଖକୁ ଚାଲିଯିବ। ଏଇଟା ହଉଛି ମୋ ନିଷ୍ପତ୍ତି। କାହ୍ନା, ତୁ ଯା, ବାହାରେ ଗାଡ଼ି ଅଛି।
ବାପା। ଠିକ ଅଛି ବାପା, ଠିକ ଅଛି।
ଡ୍ରାଇଭର ପୁରା ଗାଡ଼ି ବାହାର କର।
ଆଣ୍ଟି, କାହ୍ନା ଚାଲି ଯାଉଛି ଆଣ୍ଟି, ତମେ ତାକୁ ଫେରାଇ ଆଣ। ସେଠୁ ଚାଲିଗଲେ ମୋ ଜୀବନ, ମୋ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ।
କିନ୍ତୁ କାହ୍ନା ସହିତ ତୋର ସମ୍ପର୍କ କଣ? ତୁ ତ ପ୍ରୀତମକୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିବୁ ବୋଲି ତୁ ମନେ ମନେ ନିଷ୍ପତ୍ତି ନେଇସାରିଛୁ। ତୋ ବାପା ବି ତାକୁ ସମ୍ମତି ଜଣେଇ ସାରିଛି। କାହ୍ନା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ନାଇଁ ଅଙ୍କଲ।
ଆରେ, ତୁ ନଈ ପୋଖରୀର ଘାଟ ଆଉ ତୁଠ ଦେଖିଛୁ? ସେଥିରେ ପଡ଼ିଥିବା ଖଣ୍ଡେ ଖଣ୍ଡେ ପଥର ଉପରେ ଶିଉଳି ଲାଗି ଯାଇଥାଏ, ଆଉ ସେ ଶିଉଳି ଲଗା ପଥର ଉପରେ କେହି କେବେ ପାଦ ରଖିବାକୁ ଭରସା କରନ୍ତିନି, କାହିଁକି ନା ପାଦଟା ଖସି ଯିବାର ଯଥେଷ୍ଟ ଭୟ ଥାଏ।
କଣ କହିବାକୁ ଚାହାନ୍ତି ଆପଣ? ଆପଣ କଣ ଭାବୁଛନ୍ତି ଆପଣ